ଚାଷ ଜମି ପରିଦର୍ଶନ କଲେ ବିଜେପି ବରିଷ୍ଠ ନେତା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଜୁନ୍ 10 ଗୋଟି ପଞ୍ଚାୟତର ସମସ୍ତ ଗ୍ରାମକୁ ପରିଦର୍ଶନ କରିଥିଲେ ଏବଂ ମରୁଡ଼ି ପ୍ରପୀଡ଼ିତ ସମସ୍ତ ଚାଷ ଜମି ଦେଖିଥିଲେ। ପରିଦର୍ଶନ ସମୟରେ ସମସ୍ତ ଚାଷୀଙ୍କୁ କହିଥିଲେ ଯେ ଏହି ମରୁଡ଼ି ବାବଦକୁ କଲେକ୍ଟର ପାଖକୁ ମୁଁ ନିଜେ ଯିବି ବୋଲି ଚାଷୀଙ୍କ ଆଗରେ କହିଲେ। ସେ ପରିଦର୍ଶନ କଲା ସମୟରେ ଦେଖିଲେ କେଉଁ ଚାଷ ଜମିରେ ପାଣି ନାହିଁ ତ କେଉଁଠି ରୁଆ ହୋଇନି କି ବିଉସା ହୋଇନି। ସମ୍ପୂର୍ଣ୍ଣ ମରୁଡ଼ି ପାଇଁ ଚାଷୀମାନେ ଦାବି କରିଛନ୍ତି। ଏହି ପରିଦର୍ଶନ ଦଳରେ ବିଜେପି ବିଧାୟକ ପ୍ରାର୍ଥୀ ମନୋଜ ମେହେର, ଜିଲ୍ଲା ଉପସଭାପତି ସତ୍ୟ ବେହେରା, ଜୁନାଗଡ଼ ବ୍ଲକ ଉପାଧ୍ୟକ୍ଷ ଟଙ୍କଧର, ସାଧାରଣ ସମ୍ପାଦକ ଜୟରାମ ସାହୁ, କେଗାଁ ମଣ୍ଡଳର ଚମ୍ପାବତୀ ସାହୁ, କେଗାଁ ମଣ୍ଡଳର ସଭାପତି ଦୂରଦକ୍ଷ ପଟେଲ ଓ ଜୟନ୍ତ ସିଂ, ରଜତ, ଲିଲୁ ଓ ଲେତେର ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ବାଗ ଉପସ୍ଥିତ ଥିଲେ। ଚାଷୀ କହିଛନ୍ତି, ଆଗାମୀ ଦିନରେ ଯଦି ଆମ ଲେତେର ପଞ୍ଚାୟତକୁ ଯଦି ମରୁଡ଼ି ଘୋଷଣା ନ କଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି। ଗୋଲାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ପରିଚୟ ଆଜ୍ଞା?
ମୋ ନାଁ ଗୋବିନ୍ଦ ବାଗ ଆଜ୍ଞା, ଲେତେର ବିଜେପି ସରପଞ୍ଚର ଦାୟିତ୍ୱ ତୁଳୁଛି ବର୍ତ୍ତମାନ।
ଆପଣଙ୍କ ପଞ୍ଚାୟତରେ ଯାହା ଅଭିଯୋଗ ଆସୁଛି ଆଜ୍ଞା, ବିଲକୁଲ ଚାଷବାସଟା ପୁରା ବୁଡ଼ି ଯାଇଛି, ଏ ଉପରେ ଆପଣ କ'ଣ କହିବେ?
ଏ ଅଭିଯୋଗଟା ସମ୍ପୂର୍ଣ୍ଣ ସତ କଥା ଆଜ୍ଞା। ଏଇଟା 100ରୁ 80% ଚାଷର କ୍ଷତି ହେଇଛି ଆଜ୍ଞା, ଖରିଫ ଫସଲଟା ଆଜ୍ଞା। ଅନେକ ଚାଷୀ ସାର୍ ବିଷା ନେଇଯିବା, ରୂପା ନେଇଯିବା ଦ୍ୱାରା ବହୁତ କ୍ଷତିର ଅସୁବିଧାରେ ପଡ଼ୁଛନ୍ତି ଆଜ୍ଞା।
ବିଷାରୁ ବେଉସା ରୂପା ଯେ ନେଇଯିବାର, ଏଇଟାର ତାର କାରଣ କାଣା ଆଜ୍ଞା?
କାରଣ କାଣା ତ ଆଜ୍ଞା, ବର୍ଷ ବର୍ଷ ସମ୍ପୂର୍ଣ୍ଣ ଆଗେ ଯେନ୍ କହୁଥିଲେ 65 ଗଜା ମରୁଡ଼ି ଯେନ୍ କହୁଥିଲେ, ସେ ତାର ମରୁଡ଼ି ଯେନ୍ ଶୁଣିବି ଥିବ ଶୁଣ, ତାର ବି ଏଟା ଅଧିକା ଚାଷୀମାନେ କହୁଛନ୍ତି, ତାର ବଢ଼ି କରି ଏଇଟା ମରୁଡ଼ି ବୋଲି କହୁଛନ୍ତି ଆଜ୍ଞା, 1965 ଯେନ୍ଟା କହୁଥିଲେ। ଆଉ ବର୍ତ୍ତମାନ ତ ପାଣି ନାହିଁ ଆଜି ପର୍ଯ୍ୟନ୍ତ, ସେପ୍ଟେମ୍ବର ଆଜି 5 ତାରିଖ ହେଲା, ଆଜି ପର୍ଯ୍ୟନ୍ତ ପାଣି ନାହିଁ, ଚାଷଟା କାଣା ହେବ ସାର୍? ବିଷା ନେଇଗଲା, ରୂପା ବି ନେଇଗଲା। 80% ଚାଷଟା ଖରାପ ହେଲା, ଯେନ୍ 20% ହେଟା ବି କ୍ଷତି ହେଲା ସାଙ୍ଗେ ସମାନ।
ଯଦି ଚାଷୀମାନେ ଏଇଟା ଲୋନ୍ କରି କରି
ଚାଷୀମାନେ ଲୋନ୍, ହଁ, ଲୋନ୍, ଚାଷୀମାନେ ଲୋନ୍ କରିକି ଏଇଟା ଚାଷଟା ଫସଲ କରିଛନ୍ତି ଆଜ୍ଞା, ଖରିଫ ଫସଲଟା। ଆଉ ସେ ଫସଲ ତ ନଷ୍ଟ ହେଲା, ଆଉ ଚାଷୀ କେନା କରେ ତାଙ୍କର ଏଇଟା ଲୋନ୍ର ଏଇଟା ସେମାନେ ବ୍ୟାଙ୍କରେ ଏଇଟା ତାଙ୍କର ଏଇଟା ଜମା କରିବେ। ଏ ସରକାର ଏବେ ଲାଷ୍ଟ ଉପରେ ତାଙ୍କର ହେଲା ସରକାର ଯଦି ତାଙ୍କ ଲୋନ୍ ଯଦି ସୁଝବା ଲାଗି କିଛି ତାଙ୍କୁ ସାହାଯ୍ୟ ନେଇ କରିବେ, ତାଙ୍କର ଯଦି ହକର ଅଧିକାର ନେଇ ଦେବେ କି ଏବେ ବର୍ତ୍ତମାନ ଏବେ ଖରିଫ ଋତୁରେ ଧାନ ଖସିଗଲା, ରବି ଫସଲ ଲାଗି କିଛି ଗୋଟେ ନେଇ ଦେଲେ କି ପ୍ୟାକେଜ୍ ନେଇ ଦେବେ କି ମରୁଡ଼ି ଘୋଷଣା ନେଇ କଲା ପର୍ଯ୍ୟନ୍ତ ଚାଷୀ ଏଇଟା ସମ୍ପୂର୍ଣ୍ଣ ଏଇଟା ଆତ୍ମହତ୍ୟା ଜୀବନଟା ରଖିବାର ଲାଭ କାଣା ଅଛି ଚାଷୀ ଯେନ୍ ପରିବେ କେନ୍ ପରିବେ କାଣା କାହାକେ
ଆପଣ ଏଇ ବିଷୟରେ ପ୍ରଶାସନକୁ ଜଣେଇଛନ୍? ବ୍ଲକ
ପ୍ରଶାସନକୁ ମୁଁ ଜଣେଇଛି ସାର୍, ଆମ WQ ଲେଖା ଦେଇଛୁ, ଆଉ ଆମର ଆଉ ତହସିଲଦାରକୁ ବି ଲେଖା ଦେଇଛୁ ଆମେ। ଏଇ ମରୁଡ଼ି ଡିକ୍ଲେୟାର କରାଯାଉ ଆଉ ଚାଷୀର ଏ ଯେନ୍ ଏଇଟା ପ୍ୟାକେଜଟା ଅଛି ମିଲୁ। ଆଉ ଖରିଫ ଋତୁରେ ତ ଧାନ ନଷ୍ଟ ହେଇଗଲା, ଏବେ ରବି ଫସଲ କାଣା କରିପାରିବେ ସେ ଜମି ଉପରେ ଆମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କର ଦାବି ପତ୍ର ଆମେ ଦେଇସାରିଲୁ।
ଆଜ୍ଞା।
ମହେନ୍ଦ୍ର ଦାସ।
ଏ ବର୍ଷ କେତେ ଚାଷ କରିଥିଲେ ଆପଣ?
ଆମେ ତ କରିଥିଲୁ 3 ଏକର ଖଣ୍ଡେ କରିଥିଲୁ।
ଆଜ୍ଞା, କେନ୍ତା ଚାଷ କରିଥିଲେ ଆଜ୍ଞା?
ଧାନ ସବୁ ବୁଣିଥିଲୁ, ବର୍ଷା ନେଇ ହେଲା ଆର୍ ବିଷା ନେଇ ଗଲା, ରୁଆ ନେଇ ଗଲା, କିଛି ନେଇ।
କାଇଁ ଥିଲା ରୁଆ ବସା ନେଇଗଲା ଏ ବର୍ଷ?
ମେନ୍ ତ ପାଣି ବର୍ଷା ପ୍ରୋବ୍ଲେମ୍।
ଚାଷ କରବା ଲାଗି ଲୋନ୍ କରିଥିଲେ କି କେନୁ?
କରିଥିଲୁ ଲୋନ୍।
କେନ୍ତା ସୁଝିବେ ବୋଲି ଭାବୁଛନ୍ ଆପଣ?
ତା ତ ସରକାର କେ ଟିକେ କହମୁ, ଏଇଟା ଆମକେ ଟିକେ ଯେନ୍ତା ସୁବିଧା କରବାର କଥା କରି ପକାବେ ବୋଲି କରି କହମୁ।
ଯଦି କିଛି ସରକାର କିଛି ନି କରବେ, କାଣା କରିପାରିବେ ଆପଣ?
କିଛି ନାଇଁ କଲେ ଆତ୍ମହତ୍ୟା କରମୁ।
ଆତ୍ମହତ୍ୟା କରମୁ।
ଆର୍ କାଁ କରମୁ? ରାଜରାସ୍ତାରେ ଉଲାମୁ, ଷ୍ଟ୍ରାଇକ୍ କରମୁ, ବ୍ଲକ କେ ଯିମୁ, ପ୍ରଶାସନ ସବକେ କହମୁ।
ସେଟା ତ କର୍ମା, ଆର୍ କାଣା କର୍ମା?
ଚାଷ କରିକି ପୁରା ବୁଡ଼ି ଯାଇଛନ୍ ଆପଣ?
ବୁଡ଼ି ଯାଇଛୁ ଆଜ୍ଞା। ଦେଖ ନା, ଏଇଟା ତ ମୋର ନିଜର ଜମିନ ଆଜ୍ଞା।